ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ନୂଆ ସୂଚନାତ୍ମକ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆମେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ଆମେ କିଭଳି ଆବେଦନ କରିପାରିବା, ଶେଷ ତାରିଖ କେତେ ରହିଛି, ଯୋଗ୍ୟତା କ'ଣ ରହିଛି, ସେ ବିଷୟରେ ଆଜି ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଆମେ ଏହାର ବିଜ୍ଞାପନଟିକୁ ଦେଖିନେବା। ଦେଖନ୍ତୁ, ଏଠି ରହିଛି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2021-22 ପାଇଁ ଆବେଦନ କରିବା ପାଇଁ ବିଜ୍ଞାପନ। ବିଜ୍ଞାପନଟି ବହୁତ ଲମ୍ବା ଅଛି, ତେଣୁକରି ମୁଁ ସବୁ ନ ପଢ଼ି କେବଳ ଆମର ମୁଖ୍ୟ ଜିନିଷ ଯେଉଁଟାକି ରହିଛି ଯୋଗ୍ୟତା, ଶେଷ ତାରିଖ, ଏଇଟା ଉପରେ ଆମେ ଦେଖିନେବା। ଦେଖନ୍ତୁ, ଏଇଟା ଆମର ଗତ ବର୍ଷ 2021 ଏବଂ 2022 ଶିକ୍ଷାବର୍ଷ ପାଇଁ ଏଇଟା ଆବେଦନ କରିବାର ଥିଲା, ଯେଉଁଟାକି ଆଉ ଏ ପରୀକ୍ଷାରେ ଆବେଦନ କରିବା ପାଇଁ ଦେଖନ୍ତୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ନିଃଶୁଳ୍କ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଦେଖନ୍ତୁ, ପରୀକ୍ଷା ଦେବା ପାଇଁ ଆମର ଯେଉଁ ସର୍ବନିମ୍ନ ଯୋଗ୍ୟତା ଅଛି ତା ଉପରେ ଆଖି ବୁଲେଇ ନେବା। ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ SC, ST ଏବଂ PH physical handicapped ପିଲାମାନଙ୍କ ପାଇଁ ଏଥିରେ 5% କୋହଳ କରାଯିବ, ଅର୍ଥାତ୍ ସେଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼-19 ପାଇଁ 2020, ସରି, 2021-22 ଶିକ୍ଷାବର୍ଷର ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ସପ୍ତମ ଶ୍ରେଣୀରୁ ବିନା ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି ପରୀକ୍ଷା ଦେଇପାରିବେ, ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଆବେଦନ କରିପାରିବେ। ଯେହେତୁ ଆମର କୋଭିଡ଼ କଟକଣା ପାଇଁ ସପ୍ତମ ଶ୍ରେଣୀରେ ଏକ୍ଜାମ୍ ହୋଇପାରିନଥିଲା। ଏଠି କିଛି ବିଦ୍ୟାଳୟର ପିଲାମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିଛି। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏ ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ଅର୍ଥାତ୍ ଏଇଟା ଆମର ଡେ ସ୍କଲାର ପିଲାମାନଙ୍କ ପାଇଁ ଏଇ ସ୍କଲାରସିପ୍ଟି ପ୍ରଯୁଜ୍ୟ। ଏଠି ପରୀକ୍ଷା ବିଷୟରେ କିଛି ସୂଚନା ଦିଆଯାଇଛି। ପରୀକ୍ଷଣ ଦେଖନ୍ତୁ, ମାନସିକ ଦକ୍ଷତା ପରୀକ୍ଷଣ ଏବଂ ବିଷୟଗତ ଦକ୍ଷତା ପରୀକ୍ଷଣ ଦୁଇ ପ୍ରକାର ଏକ୍ଜାମ୍ ହେବ। ପ୍ରତ୍ୟେକ 90 ମାର୍କ ଲେଖାଏଁ ରହିଛି। ଏବଂ ସେମାନଙ୍କର ପରୀକ୍ଷା ଅବଧି ମଧ୍ୟ 90 ମିନିଟ୍ ଲେଖାଏଁ ରହିଛି, ଦେଢ଼ ଘଣ୍ଟା ଲେଖାଏଁ। ଏଠି କେଉଁ ଟାଇପ୍ର ପରୀକ୍ଷା ସବୁ ଆସିବ ସେ ବିଷୟରେ ଦେଇଛି। ମେଣ୍ଟାଲ ଏବିଲିଟି ଟେଷ୍ଟ, ଏଥିରେ ମଲ୍ଟିପୁଲ୍ ଚଏସ୍ ଆସିବ, ଯେଉଁଟାକି ଆମର ବସ୍ତୁନିଷ୍ଠ ପ୍ରଶ୍ନ। ଦେଖନ୍ତୁ, ଏଥିରେ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି, ଯେଉଁଟାକି ଯୁକ୍ତି, ରିଜନିଂ କହୁଛେ, ସାଦୃଶ୍ୟ, ଶ୍ରେଣୀ ବିଭାଗ, ସାଂଖ୍ୟିକ କ୍ରମ, ଢାଞ୍ଚା ଉପଲବ୍ଧି, ଲୁକାୟିତ ଚିତ୍ର, ଆମର ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷାରେ ଯେଉଁ ଭଳିଆ ରହିଛି ଆମର ମାନସିକ ଦକ୍ଷତା ପରୀକ୍ଷା, ଏକ୍ଜାକ୍ଟଲି ସେଇ ଟାଇପ୍ର ଏକ୍ଜାମ୍ ହେବ। ଦ୍ୱିତୀୟ ପତ୍ର ଯେଉଁଟାକି ବିଷୟଗତ ଦକ୍ଷତା, କେଉଁ କେଉଁ ସବଜେକ୍ଟରୁ ଆସୁଛି କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ଦେଖନ୍ତୁ, ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି, ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ। ବିଷୟଗତ ଦକ୍ଷତା ପରୀକ୍ଷା ବି ସେଇ ମଲ୍ଟିପୁଲ୍ ଚଏସ୍ ହୋଇପାରେ, ବସ୍ତୁନିଷ୍ଠ ପ୍ରଶ୍ନ। ଏଠି ଦେଖନ୍ତୁ, ବୃତ୍ତି ପରିମାଣ ଅବଧି ଦିଆଯାଇଛି। ଯେଉଁମାନେ ସିଲେକ୍ଟ ହେବେ, ମନୋନୀତ ହେବେ, ସେମାନଙ୍କୁ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମାନେ ଏଇ ବୃତ୍ତି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟା +2 ସେକେଣ୍ଡ ଇୟର୍ ସରିବା ପର୍ଯ୍ୟନ୍ତ ମାସିକ 1000 ଟଙ୍କା ଲେଖାଏଁ ବୃତ୍ତି ମିଳିବ। ତାପରେ ଏଠି କିଛି ପ୍ରକ୍ରିୟା ଦିଆଯାଇଛି, କିଭଳି ଆମେ ପିଲାମାନେ ଯେଉଁମାନେ ମନୋନୀତ ହୋଇଛନ୍ତି ସେମାନେ ବୃତ୍ତି ପାଇବେ। ତାପରେ କିଭଳି ଆବେଦନ ଆମେ କରିପାରିବା, ଦେଖନ୍ତୁ ଏଠି ଦିଆଯାଇଛି ସାଇଟ୍ଟି, ୱେବସାଇଟ୍ଟି ଦିଆଯାଇଛି www.ntsc.scrtodisha.nic.in। ୱେବସାଇଟ୍କୁ ଲଗ୍ଇନ୍ କରି ଆମେ ଯାଇ ଆବେଦନ କରିପାରିବା। ଏଠି ସମୟ ନିର୍ଘଣ୍ଟ, ଟାଇମ୍ ଟେବୁଲ୍ ଦେଇଛି, ଆବେଦନ କରିବାର ସମୟ, ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବା ସମୟ, ପରୀକ୍ଷା ତାରିଖ, ସବୁ ଏଠି ତାରିଖ ଦିଆଯାଇଛି। କିନ୍ତୁ ଏଠି ମୁଁ କହି ରଖୁଛି, ଏଇ ଯେଉଁ ସମୟଟା, ଏଇଟା ପ୍ରଥମେ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା ସେ ସମୟର ତାରିଖ ଏଇଟା ଦିଆଯାଇଛି, କିନ୍ତୁ ଏଥିରେ କିଛି ପରିବର୍ତ୍ତନ ରହିଛି। ଏଠି ଦେଖନ୍ତୁ, ଶେଷ ତାରିଖ, ଆବେଦନ କରିବା ଶେଷ ତାରିଖ 7/1/2022 ରହିଛି, ମାନେ ଡିସେମ୍ବର 29ରୁ, ଡିସେମ୍ବର 29 2021 ମସିହାରୁ 7 ଜାନୁଆରୀ 2022 ରହିଥିଲା। ଏଇଟା ପରିବର୍ତ୍ତନ କରାଯାଇଛି। କ'ଣ ସବୁ ପରିବର୍ତ୍ତନ କରାଯାଇଛି, ଆମେ ସାଇଟ୍କୁ ଲଗ୍ଇନ୍ କରି ଆମେ ଦେଖିବା। ଏଠି ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରିବା ପାଇଁ କୁହାଯାଇଛି, ଯେଉଁଟାକି ଆମର ସଂରକ୍ଷଣ ବର୍ଗ ପିଲାମାନଙ୍କ ପାଇଁ ଆବଶ୍ୟକ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗର ପିଲାମାନେ ଜାତିଗତ ପ୍ରମାଣପତ୍ର ସହିତ ପିତାମାନଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ଓ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ବାଞ୍ଛନୀୟ। ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ରାସନ କାର୍ଡ଼, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ। ଏଠି ଦେଖନ୍ତୁ, ଶେଷ ତାରିଖ ଏଠି ଦିଆଯାଇଛି 22/1/2022। ତା ତଳେ ଏଠି ଆପ୍ଲିକେସନ୍, ଅନଲାଇନ୍ ଆବେଦନ କରିବା ପାଇଁ ଏଠି ଆପ୍ଲିକେସନ୍ ଫର୍ମ ଉପଲବ୍ଧ ଅଛି। କିଭଳି ଫର୍ମ ପୂରଣ କରିବା, ୟା ପରେ ଆମେ ଦେଖିବା। ଏଠି ଦେଖନ୍ତୁ, ପ୍ରଥମେ ଦେଇଛି ଆମର ଏକ୍ଜାମ୍ ତାରିଖ, ଯେଉଁଟାକି 6/3/2022, ଅର୍ଥାତ୍ ମାର୍ଚ୍ଚ ମାସରେ ହେବ, ମାର୍ଚ୍ଚ 6 ତାରିଖ ଦିନ, ଏବଂ ସବମିସନ୍ କରିବାର ଶେଷ ତାରିଖ ଅଛି 22/1/2022। ତାପରେ ଏଠି ଆମେ ଦେଖିବା ଆପ୍ଲିକେସନ୍ଟିକୁ କିଭଳି ପୂରଣ କରିବା। ଆମେ ମାନୁଆଲି ଫର୍ମ ଡାଉନଲୋଡ଼୍ କରିକି ପେନ୍ରେ ନ ଲେଖି ଆମେ ଅନଲାଇନ୍ ଆପ୍ଲିକେସନ୍ଟିକୁ ସବମିଟ୍ କରିଦେବା। ତାପରେ ତାର ଯେଉଁ ହାର୍ଡ଼ କପିକୁ ବାହାର କରି ଆମେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଜମା କରିବା। ପ୍ରଥମେ ଏଠି ଯେଉଁ ସିରିଏଲ୍ ନମ୍ବର 1 ନମ୍ବର ଅପସନ୍ଟି ଅଛି, ଆପ୍ଲିକେସନ୍ ଫର୍ NMMSE 2021-22, ଏଟାକୁ ଆମେ କ୍ଲିକ୍ କରିବା।
କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, ସିଲେକ୍ଟ ଏକ୍ଜାମିନେସନ୍ ଫର୍, କେଉଁ ଏକ୍ଜାମ୍ ପାଇଁ ଆମେ ଆବେଦନ କରିବା ସେଇଟା ଏଠି ଆମେ ଚୁଜ୍ କରିବା। କଲା ପରେ ଏଠି ଆମର ଗୋଟେ ହିଁ ଏକ୍ଜାମ୍ ଆସୁଛି, ସେ National Means cum Merit Scholarship Examination, NMMS। ସେଇଟାକୁ ଆମେ ବାଛିବା। ବାଛି ସାରିଲା ପରେ ଦେଖନ୍ତୁ, ଅଟୋମେଟିକାଲି କିଛି ସମୟ ପରେ ଏଠି ଆପ୍ଲିକେସନ୍ ଫର୍ମଟିକୁ ଏଇଭଳି ଭାବରେ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଗୋଟେ କଥା ମୁଁ କହି ରଖିବି, ଆପଣ ଏଠି ମୋବାଇଲରେ ବି ନିଜେ କରିପାରିବେ। କରିସାରିଲା ପରେ ସେଇଟାକୁ ପ୍ରିଣ୍ଟ ଆଉଟ୍ ଆପଣ କମ୍ପ୍ୟୁଟରରୁ, କୌଣସି କମ୍ପ୍ୟୁଟର ଦୋକାନରୁ କାଢ଼ିକି ଜମା କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କିମ୍ବା ଆପଣ କରିପାରିବେନି ଭାବୁଛନ୍ତି, ତାହେଲେ କୌଣସି ନେଟ୍ କାଫେ କିମ୍ବା ଅନଲାଇନ୍ ଦୋକାନକୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ନାଁ, ତାପରେ ବାପାଙ୍କ ନାମ, ମାଆଙ୍କ ନାମ, ଜେଣ୍ଡର। ବହୁତ ସହଜିଆ ପ୍ରୋସେସ୍ରେ ଅଛି। Male, female, date of birth, religion। ଦେଖନ୍ତୁ, ଏଠି ଟଚ୍ କରିବେ, ସବୁ ବାହାରୁଛି। ଆପଣ କେଉଁ ସାଇଡ଼୍ରେ ରହୁଛନ୍ତି, ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ। ଏଠି ଆପଣ ରିଲିଜିଅନ୍ ଦେଖିପାରିବେ, କ'ଣ ଆପଣଙ୍କ ରିଲିଜିଅନ୍ ରହିଛି ସବୁ ବାହାରି ପଡ଼ୁଛି। ଏଠି କାଷ୍ଟ, ଆପଣଙ୍କ କାଟେଗୋରୀ ବାଛିବେ, ST, SC, OBC, general, SEBC। ତାପରେ ଆପଣ ଯଦି କ୍ୟାଣ୍ଡିଡେଟ୍ କିଛି ଡିସାବିଲିଟି ଭୋଗୁଛନ୍ତି କିମ୍ବା PH ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଏଠି ଆପଣ କେଉଁ ଟାଇପ୍ର ହ୍ୟାଣ୍ଡିକ୍ୟାପ୍ଟ ଏଠି ଆପଣ ଇନପୁଟ୍ ଦେବେ। ତାପରେ ଏଠି ଆଡ୍ରେସ୍ ରହିଛି, ଆପଣ ମାନୁଆଲି ଟାଇପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଏଠି ଅଟୋମେଟିକାଲି ଶୋ କରୁଛି କେଉଁ ଡିଷ୍ଟ୍ରିକ୍ଟ। ଏଠୁ ଆପଣ ନିଜର ଜିଲ୍ଲା ବାଛିକି ଏଠି ଇନପୁଟ୍ ଦେବେ। ତାପରେ ଏଇଟା ଗଲା ପିଲାର ତାର ଯେଉଁ ପୋଷ୍ଟାଲ ଆଡ୍ରେସ୍, ଘର ଆଡ୍ରେସ୍ଟା। ତାପରେ ସ୍କୁଲ ଯେଉଁ ଇନଷ୍ଟିଚ୍ୟୁସନ୍ରେ ସେ ପାଠ ପଢ଼ୁଛନ୍ତି, ସେଇଠି ତାର ଆଡ୍ରେସ୍। ଏଠି ଦେଖନ୍ତୁ, ପ୍ରଥମେ ଡିଷ୍ଟ୍ରିକ୍ଟ, ଯେହେତୁ ଆମେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ସମସ୍ତ ଜିଲ୍ଲା ଏଠି ଶୋ କରୁଛି। ଆପଣ ଯେଉଁ ଜିଲ୍ଲାରେ ରହିଥିବେ ସେଇଟା ଶୋ କଲା ପରେ ତାପରେ ବ୍ଲକ୍ ବାଛିବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଅପସନ୍ ବାଛିଲା ପରେ ତାପରେ ବ୍ଲକ୍ ଦେଖାଇବ। ମନେ କରାଯାଉ ମୁଁ ସିଲେକ୍ଟ କରୁଛି ଦେବଗଡ଼ ଡିଷ୍ଟ୍ରିକ୍ଟ। ଦେବଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତାପରେ ଏଠି ଆସୁଛି, ଦେଖନ୍ତୁ, ଦେବଗଡ଼ ଡିଷ୍ଟ୍ରିକ୍ଟ ରେ ଯେଉଁ ତିନୋଟି ବ୍ଲକ୍ ଅଛି, ତାପରେ ଦେବଗଡ଼ ମ୍ୟୁନିସିପାଲିଟି ବି ଦେଖୁଛି, ଏଠି ଚାରୋଟି ଅପସନ୍ ଶୋ କରୁଛି, ସେଇଟା ଆମେ ବାଛିବା। ଆପଣ ଆପଣଙ୍କ ଜିଲ୍ଲା ଅନୁସାରେ ଏଠି ଡିଷ୍ଟ୍ରିକ୍ଟ ଇନପୁଟ୍ ଦେବେ। ତାପରେ ସ୍କୁଲ ନେମ୍, ବ୍ଲକ୍ ବା ସ୍କୁଲ ନେମ୍ ଏଠି ମାନୁଆଲି ଆପଣ ଇନପୁଟ୍ ଦେବେ। ତାପରେ ଏଠି ଫ୍ୟାମିଲି ଡିଟେଲ୍ ଆସିଲା, ମାଆଙ୍କର ଏଜୁକେସନ୍ କେତେ, ବାପାଙ୍କର ଏଜୁକେସନ୍ କ'ଣ ରହିଛି, ଏଠି ସବୁ ଶୋ କରୁଛି, ଆପଣ ସେଇ ହିସାବରେ ଦେବେ। ତାପରେ ଏଠି ଆନୁଆଲ୍ ଇନକମ୍, ଯେଉଁ ବାର୍ଷିକ ଆୟ କେତେ ଅଛି ଆପଣଙ୍କର, ଏଠି ଦେଖନ୍ତୁ ଅପସନ୍ ଦେଇଛି ଲେସ୍ ଦେନ୍ 1,50,000, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ, ମୋ କୁଡ଼ିଆ, କିମ୍ବା ଆପଣ ଯଦି ରାସନ କାର୍ଡ଼ ଅଛି ଆପଣଙ୍କର, ତାହେଲେ ଏଥିରୁ ଇନପୁଟ୍ ଦେବେ। ତାପରେ ବାପାଙ୍କର କ'ଣ ତାଙ୍କର ବୃତ୍ତି ରହିଛି, ଏଠି ଆପଣ ବାଛିକି ଦେବେ। ତାପରେ ମା କ'ଣ କରନ୍ତି, ତାଙ୍କର କ'ଣ ବୃତ୍ତି ରହିଛି, ଏଠି ବାଛିକି ଦେବେ। ତାପରେ ରହିଛି ତଲେ ଟେଲିଫୋନ୍ ନମ୍ବର କିମ୍ବା ମୋବାଇଲ ନମ୍ବର, ଇମେଲ୍ ID। ତାପରେ ଏଠି ଗୋଟେ ନୋଟିସ୍ ଅଛି, ଦେଖନ୍ତୁ, "If you do not have email ID", ଯଦି କୌଣସି ପିଲାଙ୍କର ଇମେଲ୍ ID ନାହିଁ, ତାଙ୍କ ବାପାଙ୍କର ନାହିଁ, ତାହେଲେ କ'ଣ କରିବେ ନା ଏଠି ଆପଣ ସ୍କୁଲର କିମ୍ବା ଆପଣଙ୍କ ହେଡ଼୍ ସାର୍ଙ୍କର ଇମେଲ୍ ID ଦେବା ପାଇଁ ଏଠି କୁହାଯାଇଛି। ତାପରେ ଶେଷରେ ଏଠି ଗୋଟେ ଆପ୍ଲିକେସନ୍ ଲାଷ୍ଟରେ ଏଠି ଯେଉଁ ଗୋଟେ କୋଡ଼୍ ଅଛି, ଇମେଜ୍ କୋଡ଼୍ ଅଛି, ସେଇ ଇମେଜ୍ କୋଡ଼୍ଟିକୁ ଏଠି ଆପଣ ଟାଇପ୍ କଲା ପରେ ସବମିଟ୍ ବଟନ୍ କରିବେ। ସବମିଟ୍ ବଟନ୍ କଲା ପରେ ଯେଉଁ ଫାଇନାଲ୍ ଇଣ୍ଟରଫେସ୍ଟି ଆସିବ, ସେଇଟାକୁ ଆପଣ ପ୍ରିଣ୍ଟ ନେଇକି ତା ସହିତ ବିଜ୍ଞାପନରେ ଯେମିତି କୁହାଯାଇଥିଲା, ଆମର ଆୟ ପ୍ରମାଣପତ୍ର ନହେଲେ ରାସନ କାର୍ଡ଼, ଅନ୍ତ୍ୟୋଦୟ କାର୍ଡ଼, ଏସବୁ ସଂଲଗ୍ନ କରିକି ଆପଣ ପ୍ରଧାନ ଶିକ୍ଷକ, ସ୍କୁଲ ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଠାରେ ଆପଣ ଦାଖଲ କରିପାରିବେ।
ଆପଣ ଆଉ ବିଳମ୍ବିତ କରନ୍ତୁ ନାହିଁ। ଆଜି ନହେଲେ 22 ତାରିଖ ମଧ୍ୟରେ ଆପଣ ଶୀଘ୍ର ଆବେଦନ କରି ପକାନ୍ତୁ। ଶେଷ ତାରିଖ ଯାଏଁ ଅପେକ୍ଷା କରନ୍ତୁ ନାହିଁ। ଶେଷ ତାରିଖ ଯାଏଁ ସର୍ଭର ଡାଉନ୍ ରହେ, ରିସିଭ୍ କରେନି। ତେଣୁକରି ତା ପୂର୍ବରୁ ସାରିଦେବାଟା ନିହାତି ଭଲ। ଆପଣ ଯଦି ଡିଟେଲ୍ସ ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ବିଜ୍ଞାପନଟି କିଭଳି ଡାଉନଲୋଡ଼୍ କରିବେ ମୁଁ କହି ରଖୁଛି। ଏଠି ତଳେ ଅଛି ଦେଖନ୍ତୁ ଡକୁମେଣ୍ଟ। ସେ ଡକୁମେଣ୍ଟ ସେକ୍ସନକୁ ଯାଇକି ଗାଇଡ଼ଲାଇନ୍ ଫର୍ NMMS Odia ଯେଉଁ ଲେଖା ହେଇଛି, ଏଠି ଫାଇଲ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଅପସନ୍ ଅଛି। ଫାଇଲ୍ଟିକୁ ଡାଉନଲୋଡ଼୍ କରି ଆପଣ ଭଲ ଭାବରେ ପଢ଼ି ଅନଲାଇନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ ଦରକାରୀ ହୋଇଥିବ ଆଉ କିଛି ସହାୟକ ହେବ ବୋଲି ଆଶା କରୁଛି। ଧନ୍ୟବାଦ।